ଜୟ ଜଗନ୍ନାଥ ସାଙ୍ଗମାନେ, ଓଡିଶା ପୋଲିସ ଏସ୍ଆଇ ପିଲା ଏବଂ ଡିଷ୍ଟ୍ରିକ୍ଟ କନଷ୍ଟେବଳ ପିଲା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଏଇ ଭିଡ଼ିଓରେ ଭାଇ ପୁରା ହେଲ୍ପଫୁଲ୍ ଇନଫର୍ମେସନ୍ ମିଳିବ। ତ ଆପଣମାନେ ଜାଣିଥିବେ, ଯେଉଁମାନେ ଏସ୍ଆଇ ଏକ୍ଜାମ୍ ଦେବେ ଭାଇ, ଆପଣଙ୍କର ଡେଟ୍ ଆସିଯାଇଛି। ଯେଉଁମାନେ ଭାଇ ଏବେ ବି ସୁଦ୍ଧା ପଢ଼ାପଢ଼ି କରିନ ଭଲରେ, ଭାଇ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଭାଇ, ଯଦି ଗୋଟେ ଜବ୍ ଦରକାର ଆପଣଙ୍କ ପାଖରେ, ଏଇଟା ଗୋଲ୍ଡେନ୍ ଚାନ୍ସ। ଆପଣମାନେ ଜାଣିଥିବେ, ଡିଜି ଆପଣମାନଙ୍କୁ କହିଲେ, ଯେଉଁ 1.5 ଲକ୍ଷ ପିଲା ଆପଣଙ୍କର ଫର୍ମ ଫିଲ୍ଅପ୍ କରିଥିଲେ, ସେଇମାନେ ହିଁ ଏକ୍ଜାମ୍ ଦେବେ। ଏକ୍ସଟ୍ରା କି ପିଲା କୌଣସି ବି ଆଡ଼୍ ହେବେନି ନା ଆପଣଙ୍କର କୌଣସି ସିଲାବସ୍ ଚେଞ୍ଜ ହେବ। ସେମ୍ ପାଟର୍ନରେ ଆପଣଙ୍କର ଏକ୍ଜାମ୍ ହେବ। ଯେହେତୁ ଇଏ 2 ବର୍ଷ ରିକ୍ରୁଟମେଣ୍ଟ, ଆପଣ ଜାଣିଥିବେ, 2 ବର୍ଷ ଭିତରେ ଯେଉଁ ସବୁ ଭଲ ପିଲା ଥିଲେ ଅଲରେଡ଼ି ଭାଇ ସେମାନେ ଜବ୍ କରିସାରିଲେଣି 50% ତାଙ୍କ ଭିତରୁ। ତ ଆପଣଙ୍କୁ ଗୋଟେ ଭଲ ଚାନ୍ସ ମିଳିବ, ହେଲା। ତ ସେଥିପାଇଁ ଯେଉଁମାନେ ବି ଏବେ ଅପେକ୍ଷା କରିଛ ଭାଇ, ପଢ଼ାପଢ଼ି ସବୁ ଏକ ନମ୍ବରରେ ଭାଇ କର। ଆପଣଙ୍କ ପାଖରେ 3 ମାସ ଟାଇମ୍ ଅଛି। 3 ମାସ ଟାଇମ୍ ଭିତରେ ଭାଇ ଆପଣ 2 ମାସ ଆପଣଙ୍କର ସିଲାବସ୍ କଭର ଭାଇ ଦେଇଦିଅନ୍ତୁ। ପୁରା ପାଣି ଭଳିଆ ପୁରା ସିଲାବସ୍ କଭର କରିଦେବେ, ହେଲା। ଯେଉଁମାନେ ବି ସିଲାବସ୍ କଭର କରିଦେଇଛନ୍ତି, ତ ଆପଣଙ୍କୁ ଆଉ ଗୋଟେ ଗୋଟେ ଥର ଭାଇ ସିଲାବସ୍ କଭର କରିବାକୁ ଭାଇ ମାସେ ଲାଗିବ କମ୍ ସେ କମ୍, ହେଲା। ତ ଆପଣଙ୍କ ପାଖରେ 2 ମାସ ବି ଅଛି, ଆପଣ ଆଉ ଦୁଇଥର ସିଲାବସ୍ କଭର କରିଦିଅନ୍ତୁ, ହେଲା। ଯେଉଁମାନେ କଭର କରିନାହାନ୍ତି, ସେମାନେ ଗୋଟାଏ ଥର ସିଲାବସ୍ କରିବେ, ପୁରା 2 ମାସ ଭିତରେ ପୁରା ପାଣି କରିଦେବେ। ଆଉ ଯେଉଁ ଗୋଟେ ମାସ ରହିଲା, ସେପ୍ଟେମ୍ବର ମାସ, ଭାଇ ଏଇ ସେପ୍ଟେମ୍ବର ମାସଟା କେବଳ ଆପଣ ଆପଣଙ୍କ ମୋକ୍ ଟେଷ୍ଟରେ ପୁରା ଦେଇଦିଅନ୍ତୁ। 300 ମାର୍କ ମୋକ୍ ଟେଷ୍ଟ ଆପଣ ଦେବେ, ହେଲା। ତ ମିନିମମ୍ ସେପ୍ଟେମ୍ବର ମାସରେ ପାଞ୍ଚଟା ମୋକ୍ ଟେଷ୍ଟ ଦିଅନ୍ତୁ। ମୁଁ ଅଧିକ କହୁନି, ପାଞ୍ଚଟା ମୋକ୍ ଟେଷ୍ଟ ଭାଇ ଯେଉଁମାନେ ଇମାନଦାର ସହିତ ଦେବେ ନା ଭାଇ, ତାଙ୍କର କନଫିଡେନ୍ସ ଲେବୁଲ୍ ଅଲଗା ପ୍ରକାର ହେଇଯିବ। 1 ତାରିଖରେ ଗୋଟେ ମୋକ୍ ଟେଷ୍ଟ ଦେଲେ, 2, 3, 4, 5, ମାନେ 4 ଦିନ ସେଇ ମୋକ୍ ଟେଷ୍ଟରେ ଯେତକ ଟପିକ୍ ଥିବ ଭାଇ, ସବୁ ଟପିକ୍ ପୁରା ଆନାଲିସିସ୍ କରିଦେବ, ହେଲା। ଏଇ ଟାଇପ୍ର ଭାଇ ଯଦି ପାଞ୍ଚଟା ମୋକ୍ ଟେଷ୍ଟ ଦେବ, ଆପଣଙ୍କୁ ଟୋଟାଲି ସିଲାବସ୍ ଆହୁରି କଭର ହେବା ସହିତ ଆପଣଙ୍କ ଭାଇ କୋଶ୍ଚିନ୍ ସବୁ ଡାଉଟ୍ କମିଯିବ। ତ ଏସ୍ଆଇ ପିଲାଙ୍କୁ ମୁଁ ଏଇ ଗୋଟେ ସଜେଷ୍ଟ କରିବି ଭାଇ, ଏଇଟା ହେଉଛି ବର୍ଷା ଦିନ, ହେଲା, ଆର ଫାଇଦା ଉଠାଅ। ଘରେ ବସ, ମିନିମମ୍ 12 ଘଣ୍ଟା ପଢ଼। ଯେତେବେଳେ ବିଜାର ହେଇଯିବ ଭାଇ, ରାତି ଗୋଟେ ଲେଖା ଫିଲ୍ମ ବି ଲଗେଇ ଭାଇ ଦେଖିଦେବ, କିଛି ଆପଣଙ୍କର ଟେନସନ୍ ନାହିଁ, ହେଲା। କିନ୍ତୁ ଘରେ ବସ, ଦିନକୁ 12 ଘଣ୍ଟା ପ୍ଲସ୍ ଆପଣ ପରିଶ୍ରମ କର। ଏବେ ଯେହେତୁ ଡିଜି କହିଦେଇଛନ୍ତି ଅକ୍ଟୋବର ମାସରେ ଏକ୍ଜାମ୍ ହେବ, ଆପଣଙ୍କର ଲେଆଉଟ୍ ସବୁ ଗୁଡ଼ାକ ବାହାରି ପଡ଼ିଛି ଅଲରେଡ଼ି, ନ୍ୟୁଜ୍ରେ ବି ଭାଇରାଲ୍ ହେଇଛି। ଡିପାର୍ଟମେଣ୍ଟ ପୁଣି ପଛଘୁଞ୍ଚା ଦେବନି, ହେଲା। ଡିପାର୍ଟମେଣ୍ଟ ପଛଘୁଞ୍ଚା ଦେଲେ ଭାଇ ପିଲାମାନେ ବାଘ ଭଳିଆ ମାଡ଼ି ବସିବେ। ସେ ଡିପାର୍ଟମେଣ୍ଟ ଭଲ ଭାବରେ ଜାଣିଛି। ତାପରେ ବି ନିଜେ ବି ଡିପାର୍ଟମେଣ୍ଟ ଗୋଟେ ଡେଟ୍ ଦେଇକି ପିଲାମାନଙ୍କୁ ଠକିବାକୁ ଚାହିଁବନି, କାରଣ ଆଗରୁ ଭାଇ ଗଭର୍ଣ୍ଣମେଣ୍ଟ ଠକି ଠକି ଆସିଛି। ତ ଆପଣମାନେ ଅକ୍ଟୋବର ମାସ ସୁଦ୍ଧା ଆପଣଙ୍କର ଏକ୍ଜାମ୍ ହେଇଯିବ, ତ ପଢ଼ାପଢ଼ି କରନ୍ତୁ। ଆଉ ଡିଷ୍ଟ୍ରିକ୍ଟ କନଷ୍ଟେବଳ କଥା କହିବି, ଆପଣମାନେ ଯେଉଁମାନେ ଏସ୍ଆଇ ଏକ୍ଜାମ୍ ଆପଣ ଆନ୍ଦୋଳନ କରିବାକୁ ଯାଇଥିଲେ, ଆପଣ ଜାଣିଥିବେ, ମାନେ ଏପର୍ଯ୍ୟନ୍ତ କଲର୍ ହେଉଛି, ମାନେ 4 ମାସ ହେଲାଣି ବାହାରିଲାଣି, ମାନେ ସବୁ ଆପଏଣ୍ଟମେଣ୍ଟ ହେଇଗଲାଣି, ମାନେ ବୋର୍ଡ଼ ଆସିକି ଗଠନ ହେଇଗଲାଣି, 4 ମାସ ହେଲାଣି ପ୍ଲସ୍ ହେଲାଣି, କିନ୍ତୁ ମାନେ ଏପର୍ଯ୍ୟନ୍ତ ଭାଇ କଲର୍ ହେଉଛି। ଆଉ ଯେଉଁ ଇନଫର୍ମେସନ୍ ଆମେ ପ୍ରଥମେ ଯାଇଥିଲୁ, ଆମକୁ ଦେଇଥିଲେ ନା 15 ଦିନ ଭିତରେ ସବୁ ଆମେ ମାନେ କ'ଣ ଅଣି ପକେଇବୁ। ଭାଇ ଆମେ ସବୁ ଦେଖିଲୁ କେଉଁ ଟାଇପ୍ର ସେମାନେ ସେ ଭିତରେ ଅଣଉଛନ୍ତି, ହେଲା। ତ ମୁଁ ଡିଷ୍ଟ୍ରିକ୍ଟ କନଷ୍ଟେବଳ ପିଲାଙ୍କୁ ଗୋଟେ କହିବି, ଆପଣଙ୍କର ଏଇ ବର୍ଷ ଶେଷ ସୁଦ୍ଧା, ଡିସେମ୍ବର ସୁଦ୍ଧା ଆପଣଙ୍କର ରିକ୍ରୁଟମେଣ୍ଟ ଆସିଯିବ। କିନ୍ତୁ ଏବେ 2ରୁ 3 ମାସ ଭିତରେ ଆପଣଙ୍କର କୌଣସି ବି ଭାଇ ଅପଡେଟ୍ ଆସିବାକୁ ଆସିବନି, ହେଲା। ପ୍ରଥମେ ସେମାନେ ମାନେ ସରି, ଏସ୍ଆଇ ଏକ୍ଜାମ୍ କଣ୍ଡକ୍ଟ କରିବାକୁ ଭାଇ ତାଙ୍କର ଅଲରେଡ଼ି ମୁଣ୍ଡ ବଥେଇଲାଣି। ତ ଏ ଏକ୍ଜାମ୍ କଣ୍ଡକ୍ଟ କଲା ପରେ ସେମାନେ ଡିଷ୍ଟ୍ରିକ୍ଟ କନଷ୍ଟେବଳ କଥା ଭାବିବେ, କିନ୍ତୁ ତା ପୂର୍ବରୁ ମୋତେ ଲାଗୁନି କାହିଁ କୌଣସି ଆପଣଙ୍କର ଇନଫର୍ମେସନ୍ ଏବେ ଆସିବ, ହେଲା। ଆଉ ମୁଁ ଆଗରୁ ଆପଣମାନଙ୍କୁ ଯେଉଁ ସବୁ ଜିନିଷ କହିଥିଲି ଭାଇ, ସେଗୁଡ଼ାକ ଆମକୁ ସେମାନେ ନିଜେ କହିଦେଲେ, ହେଲା। ସେ ଦୁଆର ମୁହଁରେ ଆମେ 8ରୁ 10 ଜଣ ପିଲା ଭାଇ 2ରୁ 3 ଥର ଭାଇ ଛିଡ଼ା ହେଇ ହେଇକା, ମାନେ ଯେହେତୁ ଆମେ ବି ପଢ଼ୁଛୁ ଭାଇ, ଛିଡ଼ା ହେଇ ହେଇକା କୁକୁର ପରିକା ଆମକୁ ଭାଇ ମିଛ କଥା ମିଛ କଥା କହି ଭାଇ ଭଣ୍ଡେଇଥିଲେ ସେମାନେ। ତ ସେଇ କଥା ହିଁ ମୁଁ ଆପଣମାନଙ୍କୁ କହିଥିଲି। ତ ଡିଷ୍ଟ୍ରିକ୍ଟ କନଷ୍ଟେବଳ ପିଲାଙ୍କୁ କହିବି ଭାଇ, ଏବେ ପଢ଼ାପଢ଼ି କର, ହେଲା। ଯଦି ବି ଆପଣମାନେ ଘରେ ବସିକି ପଢ଼ାପଢ଼ି କରିପାରୁନାହାନ୍ତି, କେଉଁଠି ପାର୍ଟ ଟାଇମ୍ କରିକି ବି ଆପଣମାନେ ମିନିମମ୍ ଦିନକୁ 6 ଘଣ୍ଟା ପଢ଼, ହେଲା। ତ ଏଇଟା ରହିଲା ଟୋଟାଲି ଇନଫର୍ମେସନ୍। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଲାଇକ୍ କରିଦେବେ। ଆଉ ମୁଁ କହୁଛି, ଯେଉଁମାନେ ବି ଆନ୍ଦୋଳନ ଆପଣମାନେ କରିବେ, ଯେଉଁ 6 ତାରିଖରେ କହୁଛନ୍ତି, ଆପଣଙ୍କୁ ଯେଉଁମାନେ ଭାଇ ଲିଡ୍ କରୁଛନ୍ତି, ଭାଇ ଠକି ଚାଲିଛନ୍ତି ପ୍ରଥମରୁ, ଆପଣମାନେ, ମୁଁ କହୁନି ଆପଣମାନେ ତାଙ୍କ କଥା ଶୁଣନ୍ତୁନି, ତାଙ୍କ କଥା ଶୁଣନ୍ତୁ, କିନ୍ତୁ ଭାଇ ତାଙ୍କଠୁ ପ୍ରପର୍ ଜାନକାରୀ ଆଣନ୍ତୁ କି ଆପଣମାନେ ଆସିବେ କି ନାହିଁ। ନହେଲେ ପୂର୍ବଥର ଭଳିଆ ଯେମିତି ଆପଣମାନଙ୍କୁ ଡାକିକି ଠକି ଦେଇଥିଲେ, ତ ସେମାନେ ବି ସେମିତି କରିପାରିବେ। ଆପଣମାନଙ୍କର ହକ୍ ଅଛି, ଆପଣମାନେ ତାଙ୍କୁ କୋଶ୍ଚିନ୍ କରିପାରିବେ, ଆପଣମାନେ ଆସିବେ କି ନାହିଁ, ଆପଣମାନଙ୍କର ଯେଉଁମାନେ ପିଲା ଯେଉଁ ଏକାଡେମୀରେ ଅଛନ୍ତି ସେମାନେ ଆଗ ଆସିବେ କି ନାହିଁ, ହେଲା। ତାପରେ ଆପଣମାନେ ଆପଣଙ୍କ ଟାଇମ୍ ବର୍ବାଦ କରିକି ସେଠି ଯାଇପାରିବେ, ନହେଲେ କୌଣସି ବି ଲାଭ ନାହିଁ, ହେଲା। କାରଣ ଏସ୍ଆଇରେ ଯେଉଁ ଟାଇପ୍ର ଭାଇ ଗୋଟେ ଭାଇ ଥିଲେ ଆମର ଫ୍ରଣ୍ଟ ଲାଇନ୍, ତାଙ୍କ ନାଁଟା କ'ଣ ମନେ ପଡ଼ୁନି ଭାଇ, ଯେଉଁ ଟାଇପ୍ର ଲିଡ୍ କରିଥିଲେ ଭାଇ, ସେଇ ଟାଇପ୍ର ଯଦି ଲିଡର ହେବ ଭାଇ, ଆପଣଙ୍କର ବି ଡିଷ୍ଟ୍ରିକ୍ଟ କନଷ୍ଟେବଳର 100% ଡେଟ୍ ଆସିଯିବ। ସେମାନେ ନିଜେ କହିଦେବେ, ଯେଉଁ ଆମର ଡିଜି ନିଜେ କହିଦେବେ। କିନ୍ତୁ ଯଦି ଆପଣଙ୍କର ମାନେ ଯେଉଁମାନେ ଆପଣଙ୍କୁ ଲିଡ୍ କରୁଥିବେ, ସେମାନେ ଯଦି ଭାଇ ଷ୍ଟ୍ରଙ୍ଗ ନଥିବେ, ଖାଲି ବକରା ଭଳିଆ ହେଉଥିବେ ଭାଇ, କିଛି ନାହିଁ, ଯେଉଁ ଟାଇପ୍ର ଆସିକି ଅନଲାଇନ୍ରେ ମାନେ ୟୁଟ୍ୟୁବରେ ଆସିକି ଲାଇଭ୍ ଆସିକି ଖାଲି ମାନେ ବକରା ଭଳିଆ ହେଉଛନ୍ତି।
ସେମିତି ଭାଇ ହେଲେ ଆପଣଙ୍କର କିଛି ବି ଫଳାଫଳ ଆସିବନି। ଆପଣ ଯିବେ ସେମିତି, ଦେଖିଲା ବେଳକୁ ଚାରିଟା ପାଞ୍ଚଟା ପିଲା ହେଇଥିବେ, ବସିବେ, ଟାଇମ୍ ବର୍ବାଦ କରିବେ, ଆପଣଙ୍କର ପଇସା ଲସ୍ କରିବେ, ଘରକୁ ଆସିବେ। ଯଦି ଭିଡ଼ିଓଟା ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଜୟ ଜଗନ୍ନାଥ।